ନମସ୍କାର, MBC 360 ସହ ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ସିଏମ୍ ଭାବେ ନେଲେ ଶପଥ। ମନ୍ତ୍ରିମଣ୍ଡଳର 26 ସଦସ୍ୟଙ୍କ ସହ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ନେଲେ ଶପଥ। ଗାମୁଛା ଉଡ଼ାଇ ଜନତାଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। ନୂଆପଡ଼ା ବିଧାୟକ ଭାବେ ଶପଥ ନେଲେ ଜୟ ଢୋଲକିଆ। ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ କରାଇଲେ ଶପଥ ପାଠ। ମା ଓ ପତ୍ନୀଙ୍କ ସହ ଆସି ନୂଆ ବିଧାୟକ ଭାବେ ନେଲେ ଶପଥ। ଦିଲ୍ଲୀ ବିସ୍ଫୋରଣ ଘଟଣା, ଜମ୍ମୁ କାଶ୍ମୀରର 3 ଓ ଉତ୍ତରପ୍ରଦେଶର ଜଣେ ଗିରଫ। 4 ଜଣଙ୍କ ମଧ୍ୟରେ 3 ଜଣ ଡାକ୍ତର। ଏଯାବତ୍ 6 ଜଣଙ୍କୁ ଗିରଫ କରାଯାଇଛି। 10 ଦିନିଆ ହେଫାଜତକୁ ପଠାଇଛି କୋର୍ଟ। ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଇଡି ଝଟକା। ଭାରତର ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 1405 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆଟାଚ୍। ଭୁବନେଶ୍ୱର, ନଭି ମୁମ୍ବାଇ, ଚେନ୍ନାଇ, ପୁନେରେ ଥିବା ସମ୍ପତ୍ତି ଜବତ। ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ରାଜ୍ୟ କ୍ୟାବିନେଟ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ପୁରୀ ରଥଯାତ୍ରା ଦଳାଚକଟା ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ। ଆଉ ଜଣେ ଅଧିକାରୀଙ୍କ ବିରୋଧରେ ଆକ୍ସନ ଆରମ୍ଭ। ଦାୟିତ୍ୱରେ ଅବହେଳା ପାଇଁ ପୁରୀ ଏସିଏଫ୍ଙ୍କ ବିରୁଦ୍ଧରେ ଆକ୍ସନ। 30 ଦିନ ଭିତରେ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ। ବିହାରରେ ପୁଣି ନୀତିଶ ରାଜ। ବିହାରରେ ଆଜିଠୁ ଆରମ୍ଭ ହେଲା ନୀତିଶ 10.0। ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ। ନୀତିଶ ଓ ବିହାର ନୂଆ ମନ୍ତ୍ରିମଣ୍ଡଳର ଅନ୍ୟ 26 ଜଣ ସଦସ୍ୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ଆରିଫ ମହମ୍ମଦ ଖାନ। ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ବିଜେପିର ସମ୍ରାଟ ଚୌଧୁରୀ ଓ ବିଜୟ କୁମାର ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
ଆଜିଠୁ ବିହାରରେ ପୁଣି ନୀତିଶ ଯୁଗ। ଦଶମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ। ନୀତିଶ ଓ ବିହାର ନୂଆ ମନ୍ତ୍ରିମଣ୍ଡଳର ଅନ୍ୟ 26 ଜଣ ସଦସ୍ୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଆରିଫ ମହମ୍ମଦ ଖାନ। ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ବିଜେପିର ସମ୍ରାଟ ଚୌଧୁରୀ ଓ ବିଜୟ କୁମାର ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଶପଥ ସମାରୋହରେ ଗାମୁଛା ଉଡ଼ାଇ ବିହାରର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଶପଥ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସାମିଲ ହୋଇଥିଲେ। ଶପଥ ପାଠ ଉତ୍ସବରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଜନତାଙ୍କ ବେଶ ସମାଗମ ହୋଇଥିଲା।
कि मैं विधि
कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मुख्यमंत्री के रूप में मैं अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी सरकार के लोगों के प्रति संविधान और विधि के अनुसार न्याय करूंगा।
मैं
नीतीश कुमार सत्यनिष्ठा से प्रतिज्ञान करता हूं।
ତେବେ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଛନ୍ତି ବିଜେପିର ସମ୍ରାଟ ଚୌଧୁରୀ ଓ ବିଜୟ କୁମାର ସିହ୍ନା। ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ବିଜେପିରୁ 14, ଜେଡିୟୁରୁ 8, ଏଲଜେପିରୁ 2, ହାମରୁ ଓ ଆରଏଲଏମ୍ରୁ ଜଣେ ଲେଖାଏଁ ସଦସ୍ୟ ସ୍ଥାନ ପାଇଛନ୍ତି। ମଙ୍ଗଲ ପାଣ୍ଡେ, ଦିଲ୍ଲୀପ ଜୟସ୍ୱାଲ, ନୀତିନ ନବୀନ, ରାମକୃପାଳ ଯାଦବ, ସଞ୍ଜୟ ସିଂ ଟାଇଗର, ଅରୁଣ ଶଙ୍କର ପ୍ରସାଦ, ସୁରେନ୍ଦ୍ର ମେହେଟା, ନାରାୟଣ ପ୍ରସାଦ, ରମା ନିଷାଦ, ସୁଶ୍ରୀ ସୁରେଶ ସିଂ, ଲକ୍ଷେନ୍ଦ୍ର ପାଶୱାନ ପ୍ରମୁଖ ଶପଥ ନେଇଛନ୍ତି। 243 ଆସନରୁ ବିଜେପିକୁ 89, ଜେଡିୟୁକୁ 85, ଏଲଜେପି ଆରବିକୁ 19, ହାମ୍କୁ 5 ଏବଂ ଆରଏଲଏମ୍କୁ 4ଟି ଆସନ ମିଳିଥିଲା।
कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मंत्री के रूप में अपने कर्तव्यों का श्रद्धापूर्वक एवं शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं सम्राट चौधरी ईश्वर की शपथ लेता हूं कि जो विषय बिहार राज्य के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
Bureau report, MBC.
ଶପଥ ନେଲେ ନୂଆପଡ଼ାର ନୂଆ ବିଧାୟକ। ବିଧାନସଭାରେ ଜୟ ଢୋଲକିଆଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ବାଚସ୍ପତି ସୁରମା ପାଢ଼ୀ। ଏହି ଅବସରରେ ଅନ୍ୟ ବିଜେପି ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ନୂଆପଡ଼ା ଉପନିର୍ବାଚନରେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ପ୍ରଥମ ଥର ବିଧାନସଭା ଆସିଥିଲେ ଜୟ ଢୋଲକିଆ। ପୁରା ପରିବାର ସହ ବିଧାନସଭାରେ ପହଞ୍ଚି ଶପଥ ଗ୍ରହଣ କରିଛନ୍ତି ଜୟ। ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଅକାଳ ବିୟୋଗ ପରେ ନୂଆପଡ଼ାରେ ଉପନିର୍ବାଚନ ହୋଇଥିଲା। 11 ତାରିଖରେ ମତଦାନ ହୋଇଥିଲା, 14 ତାରିଖରେ ଭୋଟ ଗଣତି ହୋଇଥିଲା। ଉପନିର୍ବାଚନ ରେକର୍ଡ ସଂଖ୍ୟକ ଭୋଟ ପାଇ ଏକତରଫା ବିଜୟ ହାସଲ କରିଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ବିରୋଧୀ ପ୍ରାର୍ଥୀଙ୍କୁ 83,848 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ଏନ୍ଆଇଏକୁ ମିଳିଲା ଆଉ ଏକ ବଡ଼ ସଫଳତା। ନଭେମ୍ବର 10 ତାରିଖରେ ଦିଲ୍ଲୀର ଲାଲକିଲ୍ଲା ବାହାରେ ହୋଇଥିବା ବିସ୍ଫୋରଣ ଘଟଣାରେ ଏନ୍ଆଇଏ 4 ଜଣ ନୂଆ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ଏନ୍ଆଇଏ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ 4 ଜଣଙ୍କୁ ଜମ୍ମୁ ଏବଂ କାଶ୍ମୀରର ଶ୍ରୀନଗରରୁ ଗିରଫ କରାଯାଇ ଦିଲ୍ଲୀ କୋର୍ଟରେ ହାଜର କରାଯାଇଥିଲା। ମାମଲାରେ କୋର୍ଟ ସେମାନଙ୍କୁ 10 ଦିନିଆ ହେଫାଜତକୁ ପଠାଇଛନ୍ତି। ଏହି 4 ଅଭିଯୁକ୍ତ ହେଲେ ଡକ୍ଟର ମୁଜାମିଲ ସକିଲ ଗଣାଇ, ଡକ୍ଟର ଆଦିଲ ଅହମ୍ମଦ ରାଥୋର, ଡକ୍ଟର ସାହିନ ସଇଦ ଏବଂ ମୁଫ୍ତି ଇରଫାନ। ତେବେ ଏନ୍ଆଇଏର ପ୍ରାଥମିକ ତଦନ୍ତ ଅନୁଯାୟୀ ଏହି ସମସ୍ତ ଅଭିଯୁକ୍ତ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ଯୋଜନା ଏବଂ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଆକ୍ରମଣରେ ଅନେକ ନିର୍ଦ୍ଦୋଷ ଲୋକଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା ଏବଂ ଏକାଧିକ ଆହତ ହୋଇଥିଲେ। ସୂଚନା ଅନୁଯାୟୀ ଏନ୍ଆଇଏ ପୂର୍ବରୁ ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅମୀର ରସିଦ ଅଲି, ଯାହାଙ୍କ ନାମରେ ବିସ୍ଫୋରଣରେ ବ୍ୟବହୃତ କାର୍ ପଞ୍ଜୀକୃତ ହୋଇଥିଲା, ଏବଂ ଜସିର ବିଲାଲ ୱାନି ଓରଫ ଦାନିଶ, ଯିଏ ଆତଙ୍କବାଦୀଙ୍କୁ ବୈଷୟିକ ସହାୟତା ଯୋଗାଇଥିଲେ। ଏହି 2 ଅଭିଯୁକ୍ତଙ୍କର ପଚରାଉଚରା ଚାଲିଛି। ଅନିଲ ଅମ୍ବାନୀକୁ ଇଡି ଝଟକା। ଭାରତର ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରିଲାଏନ୍ସ ଗ୍ରୁପ୍ ଚେୟାରମ୍ୟାନ୍ ଅନିଲ ଅମ୍ବାନୀଙ୍କର ନଭି ମୁମ୍ବାଇ, ଚେନ୍ନାଇ ଓ ପୁନେରେ ଥିବା ସମ୍ପତ୍ତି ଆଟାଚ୍ କରିଛି ଇଡି। ଲୋନ୍ ଠକେଇ ଓ ମନି ଲଣ୍ଡରିଂ ମାମଲାରେ ସମ୍ପତ୍ତି ଆଟାଚ୍ କରିଛି ଇଡି। ଭୁବନେଶ୍ୱରରେ ଥିବା ଅନିଲଙ୍କ ସମ୍ପତ୍ତି ମଧ୍ୟ ଜବତ ହୋଇଛି।
17,000 କୋଟି ଟଙ୍କା ଋଣ ଠକେଇ ମାମଲାରେ ଏହି ସମ୍ପତ୍ତି ଆଟାଚ୍ କରାଯାଇଛି। 1405 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରାଯାଇଛି। ଭାରତର ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୋଟ ଚୋରି, ଚାଷୀ ସମସ୍ୟା ଏବଂ ବେକାରୀ ସମସ୍ୟା ଆଦି ଅଭିଯୋଗ ଆଣି ଜୟପୁର ରାଜ୍ୟ ସରକାରଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ପ୍ରତିବାଦ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ବିକ୍ଷୋଭକାରୀଙ୍କୁ ଘୋଡ଼ାଇବା ପାଇଁ ପାଣି ତୋପ ବ୍ୟବହାର କରିଥିଲା ପୋଲିସ। ଏନେଇ ଭାରତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟ ଭାନୁ ଚିବ୍ କହିଛନ୍ତି, ଆମେ ଭୟଭୀତ ନୁହଁ, ଆମେ ଦେଶର ଗଣତନ୍ତ୍ରକୁ ନଷ୍ଟ ହେବାକୁ ଦେବୁ ନାହିଁ। ଭାରତର ଯୁବ କଂଗ୍ରେସର ପ୍ରତ୍ୟେକ ଯୁବକ ଦେଶର ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଯଥାସମ୍ଭବ ପ୍ରୟାସ କରିବେ।
पुलिस से हमें करवा ले, हम डरने वाले नहीं हैं। हम देश के लोकतंत्र को खत्म नहीं होने देंगे। भारत का हर एक यूथ कांग्रेस का साथी, भारत का हर एक युवा देश के लोकतंत्र को बचाने के लिए पूरा प्रयास करेगा। देश के लोकतंत्र को अंधकार में नहीं जाने दे सकते। जितना मर्जी बल पुलिस के नाम से बीजेपी लगा ले।
ଭାରତକୁ ଜାଭଲିନ୍ କ୍ଷେପଣାସ୍ତ୍ର ପ୍ରଣାଳୀ ବିକ୍ରି ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଅନୁମୋଦନ କରିଛି। ଆମେରିକାର ଅନୁମୋଦନ ପରେ ସେନା ପାଇବ ଜାଭଲିନ୍ କ୍ଷେପଣାସ୍ତ୍ର ପ୍ରଣାଳୀ। 92.8 ନିୟୁତ ଡଲାରର ଚୁକ୍ତି ହୋଇଛି। ଡିଏସସିଏ ପକ୍ଷରୁ ଏନେଇ ବିସ୍ତୃତି ଜାରି କରାଯାଇଛି। ଏହା ଆମେରିକା ଭାରତ ରଣନୈତିକ ସହଭାଗିତା ସମ୍ପର୍କକୁ ସୁଦୃଢ଼ କରିବ। ଭାରତକୁ ଆମେରିକା ଜାଭଲିନ୍ FGM 148 କ୍ଷେପଣାସ୍ତ୍ର, fly to by 25 Javelin light weight command launch unit ଆଦି ପ୍ରଥମ ପ୍ୟାକେଜରେ ଦେବ। ଏହାର ମୂଲ୍ୟ ରହିଛି 45.7 ନିୟୁତ ଡଲାର। ଦ୍ୱିତୀୟ ପ୍ୟାକେଜରେ 47.1 ନିୟୁତ ଡଲାର ଅନ୍ୟ କ୍ଷେପଣାସ୍ତ୍ର ଦେବା ନେଇ ସୂଚନା ରହିଛି। ଦକ୍ଷିଣ ଆଫ୍ରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲିଠୁ 3 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଏମ୍ଇଏର ସଚିବ ସୁଧାକର ଡାଲେରା କହିଛନ୍ତି, ରାଷ୍ଟ୍ରପତି ସିରିଲ ରାମଫୋସାଙ୍କ ନିମନ୍ତ୍ରଣରେ ଜି-20 ନେତା ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଏହା ପ୍ରଧାନମନ୍ତ୍ରୀଙ୍କ ଦକ୍ଷିଣ ଆଫ୍ରିକାକୁ ଚତୁର୍ଥ ସରକାରୀ ଗସ୍ତ ହେବ।
Honorable Prime Minister Shri Narendra Modi will be visiting Johannesburg, South Africa from 21st to 23rd of November to attend the G20 Leaders Summit at the invitation of President of South Africa. This will be Prime Minister's fourth official visit to South Africa, following his bilateral visit in 2016 and later for the two BRICS summits in 2018 and 2023. This is the first G20 summit that will be happening on African soil, and in that context will bring the spotlight on the development issues of Africa as also of the Global South.
ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତରବରିଆ ଭାବରେ ଏସ୍ଆଇଆର୍ ଲାଗୁ ହୋଇଛି ବୋଲି ପୁଣି ଥରେ ଅଭିଯୋଗ କରି ଏସ୍ଆଇଆର୍ ରୋକିବାକୁ ଲେଖିଛନ୍ତି ମମତା। ଏ ପଦ୍ଧତି ଓ ସମୟସୀମାକୁ ପୁନର୍ବିଚାର କରିବାକୁ ନିର୍ବାଚନ ଆୟୋଗଙ୍କୁ ଅନୁରୋଧ ପତ୍ର ଲେଖିଛନ୍ତି। ଏହାସହ ମମତା ବାନାର୍ଜୀ ବ୍ଲକସ୍ତରୀୟ ଅଧିକାରୀ ବିଏଲ୍ଓଙ୍କୁ ଉଚିତ ପ୍ରଶିକ୍ଷଣ ମିଳିନଥିବା ମଧ୍ୟ ନିର୍ବାଚନ ଆୟୋଗଙ୍କୁ ଜଣାଇଛନ୍ତି। ମମତା ନିଜ ପତ୍ରରେ ଲେଖିଛନ୍ତି, ଏସ୍ଆଇଆର୍ କାର୍ଯ୍ୟ ବିଶୃଙ୍ଖଳିତ, ଉପଯୁକ୍ତ ତାଲିମ, ସମର୍ଥନ କିମ୍ବା ସମୟ ପାଇନାହାନ୍ତି। କାର୍ଯ୍ୟଭାର ଯୋଗୁଁ ତଥ୍ୟରେ ତ୍ରୁଟି ହେଉଛି। ପ୍ରକୃତ ଭୋଟରମାନେ ଭୋଟ ଦେବାର ଅଧିକାରରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ମମତା ବାନାର୍ଜୀ ଲେଖିଛନ୍ତି ଯେ ବିଏଲ୍ଓମାନଙ୍କୁ ଅତ୍ୟଧିକ କାମ ଦିଆଯାଉଛି। ଅନେକ ବିଏଲ୍ଓ ସେମାନଙ୍କର ନିୟମିତ କର୍ତ୍ତବ୍ୟ ସହିତ ଘର ଘର ବୁଲି ସର୍ଭେ କରୁଛନ୍ତି। ସେମାନେ ସର୍ଭର ଫେଲ୍ୟୁଅର, ତଥ୍ୟରେ ତାଳମେଳର ଅଭାବ ଏବଂ ସୀମିତ ଅନଲାଇନ୍ ସହାୟତାର ସମ୍ମୁଖୀନ ହେଉଛନ୍ତି। ବିଳମ୍ବ ପାଇଁ ସେମାନଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ଧମକ ଦିଆଯାଉଛି। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି। ଭୟରେ ଅନେକ ବିଏଲ୍ଓ ଭୁଲ ତଥ୍ୟ ଦାଖଲ କରୁଛନ୍ତି। ତେଣୁ ମମତା ବାନାର୍ଜୀ ଦାବି କରିଛନ୍ତି ଯେ ଏସ୍ଆଇଆର୍କୁ ତୁରନ୍ତ ବନ୍ଦ କରାଯାଉ। ବୁଲେଟିନ୍ରେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିବ ବୈଠକ। ରାଜ୍ୟ କ୍ୟାବିନେଟ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ବିଧାନସଭାର ଶୀତକାଳୀନ ଅଧିବେଶନରେ ଉପସ୍ଥାପିତ ହେବାକୁ ଥିବା ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦଳାଚକଟା ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ। ଆଉ ଜଣେ ଅଧିକାରୀଙ୍କ ବିରୋଧରେ ଆକ୍ସନ ଆରମ୍ଭ। ଦାୟିତ୍ୱରେ ଅବହେଳା ପାଇଁ ପୁରୀ ଏସିଏଫ୍ଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି। ସୂଚନା ଅନୁଯାୟୀ ଘଟଣା ଦିନ ACF Ashok Behera control room ଦାୟିତ୍ୱରେ ଥିଲେ। ଅଶୋକ ବେହେରାଙ୍କ ବିରୋଧରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଜୁନ୍ 29 ତାରିଖରେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଦଳାଚକଟା ଘଟିବା ଏବଂ ଦୁଇ ମହିଳାଙ୍କ ସମେତ 3 ଜଣଙ୍କ ମୃତ୍ୟୁ ସହ 12 ଜଣ ଆହତ ହେବା ଘଟଣାରେ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଦ୍ୱାରା କରାଯାଇଥିବା ପ୍ରଶାସନିକ ତଦନ୍ତ ପରେ ଅଶୋକ ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 30 ଦିନ ଭିତରେ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଅଶୋକ ବେହେରା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତାଙ୍କର ପକ୍ଷ ରଖିବାରେ ବିଫଳ ହୁଅନ୍ତି, ତେବେ ଏହା ଧରିନିଆଯିବ ଯେ ତାଙ୍କର ଏହି ବିଭାଗରେ କୌଣସି ପ୍ରତିନିଧିତ୍ୱ କରିବାର ଅଧିକାର ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଏକପାଖିଆ ଭାବରେ ନିର୍ଦ୍ଦେଶ ପାସ୍ କରାଯିବ। ପୁଣି ଚର୍ଚ୍ଚାରେ ଏସ୍ସିବିର ଠିକା ସଂସ୍ଥା ମଞ୍ଜୁଶ୍ରୀ ଆଉଟସୋର୍ସିଂ। କିଛିଦିନ ତଳେ ମେଡିସିନ ୱାର୍ଡ ଆଇସିୟୁରେ ମହିଳାଙ୍କୁ ଅସଦାଚରଣ କରି ବନ୍ଧା ହୋଇଥିଲେ ଜଣେ ବାବୁ। ଆଜି ପୁଣି ମଞ୍ଜୁଶ୍ରୀ ସର୍ଭିସେସ୍ କର୍ମଚାରୀଙ୍କ ଦାଦାଗିରି। ଜଣେ ସିକ୍ୟୁରିଟି ଗାର୍ଡକୁ ମେଡିକାଲରୁ ଅପହରଣ କରି ମରଣାନ୍ତକ ଆକ୍ରମଣ କରିବା ସହ କଟକରୁ 50 କିଲୋମିଟର ଦୂରରେ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ପଳାଇ ଆସିଲେ। ଏନେଇ ମେଡିକାଲ ଫାଣ୍ଡିରେ ଏତଲା ଦିଆଯାଇଛି। ଆହତ ସିକ୍ୟୁରିଟି ଜଣକ କାଜୁଆଲିଟିରେ ଭର୍ତ୍ତି ହୋଇଛନ୍ତି।
2 ଦିନ ତଳେ ମଞ୍ଜୁଶ୍ରୀ ସର୍ଭିସର ଜଣେ ଆଟେଣ୍ଡାଣ୍ଟଙ୍କ ବିରୋଧରେ ଆସିଥିଲା ଅସଦାଚରଣର ଅଭିଯୋଗ। ନୂଆ ମେଡିସିନ ଆଇସିୟୁରେ 21 ବର୍ଷୀୟ ଯୁବତୀଙ୍କୁ ପାଣି ଦେବା ବାହାନାରେ କରିଥିଲେ ଅସଦାଚରଣ। ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ପୁଣି ଗତକାଲି ବିଳମ୍ବିତ ରାତିରେ ମଞ୍ଜୁଶ୍ରୀ ସର୍ଭିସର ଜଣେ କର୍ମଚାରୀ ଏସ୍ସିବିରେ କାର୍ଯ୍ୟରତ ଜଣେ ସିକ୍ୟୁରିଟି କର୍ମଚାରୀଙ୍କୁ ଏସ୍ସିବିରୁ ବାହାନାରେ ଡାକି ନେଇ ମରଣାତ୍ମକ ଆକ୍ରମଣ କରିଛନ୍ତି। ମଞ୍ଜୁଶ୍ରୀ କର୍ମଚାରୀ ସଂଗ୍ରାମ ସିଂ ଏବଂ ତାଙ୍କର ଦୁଇ ସହଯୋଗୀ ସମ୍ପୃକ୍ତ ସିକ୍ୟୁରିଟିକୁ ପ୍ରଥମେ ଛୁରୀ ଏବଂ ବନ୍ଧୁକ ଦେଖାଇଥିଲେ। ପରେ କଟକଠୁ 50 କିଲୋମିଟର ଦୂର ଏକ ଜଙ୍ଗଲକୁ ନେଇ ମରଣାତ୍ମକ ଆକ୍ରମଣ କରି ପୋଖରୀକୁ ଫୋପାଡ଼ି ଦେଇଥିଲେ। ଆଉ ସୌଭାଗ୍ୟବଶତଃ ସିକ୍ୟୁରିଟି କର୍ମଚାରୀ ଜଣକ ପୋଖରୀରୁ ଉଠି ଏକ ସିମେଣ୍ଟ ଗାଡ଼ି ଯୋଗେ କଟକରେ ପହଞ୍ଚିଥିଲେ। ବର୍ତ୍ତମାନ ଏସ୍ସିବିରେ ଚିକିତ୍ସା ହେବା ସହ ମଙ୍ଗଳାବାଗ ଫାଣ୍ଡିରେ ଏତଲା ଦେଇଛନ୍ତି ଏବଂ ମଙ୍ଗଳାବାଗ ଫାଣ୍ଡି ଅଧିକ ତଦନ୍ତ ଜାରି ରଖିଛି।
ଯିଏ ବି ଏ କାମ କରିଛି, ତାକୁ ଉଚିତରୁ ଉଚିତ ଦଣ୍ଡ ମିଳିଲେ ଆମେମାନେ ଖୁସି ହବୁ। ଏଇଟା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଭୁଲ।
କଣ ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ପୁରା ଟାଇଟ୍ ସିକ୍ୟୁରିଟି ରହିବା ଦରକାର।
ସିକ୍ୟୁରିଟି ଥାଇକି ଏଭଳିଆ ବ୍ୟବସ୍ଥା
ରାତିରେ, ଗତକାଲି ରାତିରେ ମୁଁ ଡ୍ୟୁଟି କରିବା ଅବସ୍ଥାରେ ବ୍ୟାଟେରୀ ଗାଡ଼ିର ପିଲା ସଂଗ୍ରାମ ସିଂ ମୋତେ ଡାକିଲା ଚା ପିଇବାକୁ ଭଲରେ। ମୁଁ କହିଲି, ହଉ ଠିକ୍ ଅଛି, ଚା ପିଇବାକୁ ଯିବା, ଟିକେ ରହ, ଆଉ ଟିକେ ଗଲେ ଯିବା। ଆଉ ସେଇଠୁ ବୁଲିବାଲିକି କୁଆଡ଼ୁ ଆଇଲା, ମୋତେ 12ଟା 10-15 ବେଳକୁ କହିଲା, ଯିବା ମଙ୍ଗଳବାର ଛକରେ ଚା ଟିକେ ପିଇବା। ମୁଁ କହିଲି, ହଉ ଚାଲ ଚା ପିଇବା। ଚା ପିଇଲା ବେଳକୁ ଚା ଦୋକାନଟି ବନ୍ଦ ଥିଲା ଏଠି। ସେ କହିଲେ, ହଉ ଆଚାର୍ଯ୍ୟ ହରିହର ଆଗକୁ ଯାଇକି ସେଠି ପିଇଦେବା। ଆଉ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ସେଠି ପିଇ ଦେଇଯିବା। ଆଉ ସେଠି ଗଲାବେଳକୁ ଦୋକାନ ବନ୍ଦ। ସେଠୁ ଗଲାବେଳକୁ କହିଲେ, ଆଉ ଟିକେ ଆଗରେ ଥବ ସେଠି, ଚାଲ ଦେଖିଦେବା। ଦେଖିଦେବା ବେଳକୁ ସେତେବେଳେ ମୋତେ କହିଲେ, ସେଦିନର କଥା ମନେ ଅଛି ତ, ଯେଉଁଦିନ ମୋ ବେକ ଧରିଥିଲୁ? ଆଉ ତୁ ଆଜି କେମିତି ବଞ୍ଚିବୁ, କେମିତି କ'ଣ କରିବୁ ଜଣାଯିବ। ତୋ ସ୍ତ୍ରୀ ମାଇକିନା ବୋପା ମାଆକୁ ସମସ୍ତଙ୍କୁ କହିଦେବୁ, ବଡି ଆଉ ଫେରିବନି। ସେଠୁ ମୋତେ ବନ୍ଧୁକ ଛୁରୀ ଦେଖେଇକି ସେଠୁ ବସେଇକି ନେଇ ଚାଲିଲେ ତାଙ୍କ ଗାଁକୁ ଢେଙ୍କାନାଳ। ଢେଙ୍କାନାଳ ନେଇକି ସେ ଆଉ 4ଟା ପିଲାଙ୍କୁ ଫୋନ୍ କଲା। 4ଟା ପିଲାରୁ ଗୋଟାଏ ପିଲା କାର୍ ନେଇକି ଆଇଲା, ମୋତେ ବସେଇକି ନେଇକି ଗଲା। ତା ଭିତରେ ମୋତେ ମାଇଲେ। ସେ ନାଁଟା ମୁଁ କହିପାରିବିନି, ଅନ୍ଧାର ଜାଗା, ସେ ଯେଉଁ ଆଗରୁ ବ୍ରିଜ୍ ତଳକୁ ଗଲେ ସେ ଜାଗାର ନାଁ ମୁଁ କହିପାରିବିନି, ଅନ୍ଧାର ଚାରିଆଡ଼େ ଥିଲା। ସେ କାର୍ ନଗେଇଲା, ସେଠୁ ଅଭାଷା ଭାଷା କହିକି ମୋତେ ମାରିକି ମୁହଁକୁ ମାଇଲେ, ନାକର ମୋର ବ୍ଲଡ଼ ବୋହିଥିଲା, ମୁଁ ଧୋଇ ଦେଇଛି। ସେଠୁ ଯାଇକି ମୋତେ ନେଇକି ଗଲେ ଧନରେ ବାହାରେ, କହିଲେ ମାରିବୁନି, ଆରେ ତୁ ଇଏ କରିବ, ସେଠୁ କହିକି ନେଇକି ଗଲେ। ଯେହେତୁ ନେଇକି ଗଲେ, ତାଙ୍କ ଭିତରେ ଗୋଟେ ଟୋକା କ'ଣ କଲା, ମୋତେ ପେଟ୍ରୋଲ ଟାଙ୍କି ପାଖରେ ବାହାରେ ଏଠୁ ନେଇକି ଗଲା ସଂଗ୍ରାମ ସିଂ, ତା ସାଙ୍ଗରେ ଆଉ ଗୋଟେ ପିଲା ତାର ସାଙ୍ଗ ଥିଲା।
କାରରେ ସେ ସଂଗ୍ରାମ ସାଙ୍ଗ। ହଁ, ସଂଗ୍ରାମ ଥିଲା। ସଂଗ୍ରାମ ବାଇକ୍ରେ ଗଲା, ଇଏ ଦୁଇ ଜଣ ତାଙ୍କ କାରରେ ଗଲେ। କରି ଏମିତି କଥା ହେଇ କହିଲେ ଆମେ ଥ୍ରୀ ଚଲଉ ଆଜ୍ଞା। ସେ ଢେଙ୍କାନାଳ ଜଙ୍ଗଲକୁ।
ତେବେ ଏସ୍ସିବି ଓ ମଞ୍ଜୁଶ୍ରୀ ସଂସ୍ଥାର ମଧୁଚନ୍ଦ୍ରିକାକୁ ନେଇ ଯେଉଁ ଅଭିଯୋଗ ପୂର୍ବରୁ ଆସିଥିଲା, ତାହା ସତ ବୋଲି କେଉଁଠି ନା କେଉଁଠି ସ୍ପଷ୍ଟ ବାରି ହୋଇପଡୁଛି। କାହିଁକି ନା ଯେଉଁଭଳି ଭାବରେ ଏସ୍ସିବି କର୍ତ୍ତୃପକ୍ଷ ଉକ୍ତ ଠିକା ସଂସ୍ଥାକୁ ଘଣ୍ଟ ଗୋଡ଼ାଇ ଚାଲିଛନ୍ତି, ତାହା ସ୍ପଷ୍ଟ କରୁଛି କିଛି ନିଜ ସ୍ୱାର୍ଥ ରହିଛି ସଂସ୍ଥା ପ୍ରତି। ତେବେ ଗତକାଲିର ଘଟଣାକୁ ନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ଯଦି ଏସ୍ସିବିରେ କୌଣସି ଠିକା ସଂସ୍ଥା କର୍ମଚାରୀଙ୍କ ଭିତରେ ଝାମେଲା ହେଉଛି, ସେଥିପାଇଁ ଏସ୍ସିବି କର୍ତ୍ତୃପକ୍ଷ ଦାୟୀ ନୁହନ୍ତି ବୋଲି କହିଛନ୍ତି ଏସ୍ସିବିର ଡେପୁଟି ଅଧୀକ୍ଷକ ଡାକ୍ତର ଜ୍ୟୋତିର୍ମୟ ନାୟକ। ଅନ୍ୟପଟେ ଅସଦାଚରଣ କରିଥିବା ଷ୍ଟାଫ୍କୁ ମଙ୍ଗଳବାଗ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଦୁଇଟି ଘଟଣା ଘଟିବା ପରେ ମଧ୍ୟ ଉକ୍ତ ଠିକା ସଂସ୍ଥା ଉପରେ କାହିଁକି ଏତେ ଅନୁକମ୍ପା ଦେଖାଉଛି ଏସ୍ସିବି, ତାହା ହେଉଛି ବଡ଼ ପ୍ରଶ୍ନବାଚୀ।
ମୁଁ ଏ ବିଷୟରେ କିଛି ଆମକୁ କହିବି ନାହିଁ, କାରଣ ସେ ଯେଉଁ ରେପ୍ ଯାକ ଯେଉଁ ଆମର ଆଲିଗେସନ୍ ଯାହା ଆସିଛି, ସେ ତଦନ୍ତ ଚାଲିଛି, ପୋଲିସ କ'ଣ ହବ କ'ଣ ନାହିଁ, ତାକୁ ଆଉ କିଏ କ'ଣ ପାଟି କରିବ ସେ ପ୍ରେଡିକ୍ସନ୍ ନାଇଁ। ଏସିବି ପକ୍ଷରୁ ଶୁଣନ୍ତୁ, ଏସିବି ପକ୍ଷରୁ ନାହିଁ, ଲ ଆଣ୍ଡ ସିଚୁଏସନ୍ ପରିତୋଷ ବାଲା ଆମର ସିକ୍ୟୁରିଟି ବାଲା ରହିଛନ୍ତି, ପ୍ଲସ୍ ତାପରେ ପୋଲିସ ବି ଅଛି। ସବୁ ଜିନିଷ ଆମ ଅଫିସ ବୁଝିପାରିବ।
ଆପଣ ବିନା ତାଙ୍କୁ ଟ୍ରେନିଂରେ କେମିତି ମେଡିକାଲ ଛାଡ଼ି ଦଉଛନ୍ତି? ଆପଣ ବିନା ଟ୍ରେନିଂରେ କେମିତି ତାଙ୍କୁ ମେଡିକାଲ?
ନାଇଁ, ସବୁ ଯେତିକି ଟ୍ରେନ୍ ଦେବା କଥା ମୁଁ ସେମିତି ଟ୍ରେନ୍ ଦେଇଛି।
ମଙ୍ଗଳାବାଗ ଥାନାରେ 16 ତାରିଖ ଦିନ ଗୋଟେ ଅଭିଯୋଗ ଆସିଥିଲା ଯେ ତାଙ୍କ ଝିଅ ଯିଏ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ଆଇସିୟୁରେ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା। ତାଙ୍କର ଜଣେ ସ୍ତ୍ରୀ ଲୋକ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଭିତ୍ତି କରି ଆମର ଗୋଟେ କେସ୍ ହେଇଥିଲା। ସେ ଅଭିଯୋଗରେ ଆମେ ଆକ୍ୟୁଜଡକୁ ଆରେଷ୍ଟ କରିଥିଲୁ। ଆରେଷ୍ଟ ମାନସ ରଞ୍ଜନ ପତିକୁ ଯାଜପୁରରୁ ଆରେଷ୍ଟ କରି ଆମେ ତାଙ୍କୁ ଫରୱାର୍ଡ କରିଥିଲୁ। ଆଉ ସେ ଯେଉଁ ଅଭିଯୋଗ କରିଥିଲେ, ତାର ସତ୍ୟାସତ୍ୟ ଆମେ ବି ପାଇଥିଲୁ। ପାଇସାରିଲା ପରେ ଆମେ ତାଙ୍କୁ କୋର୍ଟ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛୁ।
କଣ ସେ ଅଭିଯୋଗ ତାଙ୍କର ଥିଲା?
ତାଙ୍କର ସେ ଝିଅକୁ ଟିକେ ଇନଆପ୍ରୋପ୍ରିଏଟ୍ ଟଚ୍ କି ଅସଦାଚରଣ କରିଦେଇଥିଲେ ବୋଲିକା ଏଇ ଅଭିଯୋଗକୁ ଭିତ୍ତି କରି ଆମେ କେସ୍ଟି କରିଥିଲୁ। ଆଉ ତାର ତଦନ୍ତରେ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛୁ।
ପ୍ରଚ୍ଛଦ ପଟରେ କିଏ ସଂସ୍ଥାକୁ ବଳ ଯୋଗାଉଛି? କାହିଁକି ଏହାକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଉନି? ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ।
ହିମାଚଳ ପ୍ରଦେଶ ଓ ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ ପାହାଡ଼ରେ ଗଡ଼ିବ ରେଳ। ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବେ ରେଳଯାତ୍ରୀ। ଏଥିପାଇଁ ନିର୍ମାଣ ସରିଲାଣି ଟନେଲ। ଏବେ ଚାଲିଛି ଯନ୍ତ୍ରପାତି ସ୍ଥାପନ ଓ ରଙ୍ଗ କାର୍ଯ୍ୟ। ସରିଛି ଆଲୋକୀକରଣ, ବାକି ରହିଛି ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ। ଦ୍ରୁତ ଗତିରେ ଆଗେଇ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ। ବୌଦ୍ଧ ଜିଲ୍ଲାରେ ରେଳ ଚଳାଚଳ ପାଇଁ ନିର୍ମାଣ ହେଉଛି ଚାରୋଟି ବଡ଼ ବଡ଼ ଟନେଲ, ଯାହାର କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ଟନେଲ କଂକ୍ରିଟ ସରିଥିବା ବେଳେ ସରିଛି ଆଲୋକୀକରଣ କାର୍ଯ୍ୟ। ଏବେ ବାକି ରହିଛି ଯନ୍ତ୍ରପାତି ସ୍ଥାପନ ସହ ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ।
टनल बहुत अच्छा है। जो जीआर कंपनी टनल बना रही है, बहुत अच्छी कंपनी बना रही है टनल। काफ़ी उन लोग को जाने आने के लिए बहुत सहायता मिल जाएगा।
ये ट्रैक का काम कर रहा है, हमारा भी रेल का पेंट का काम चल रहा है। T1 का काम फ्री हो गया, T2 का हो गया, T3 का हो गया, T4 का काम चालू होगा।
ଆମର ପଶ୍ଚିମ ଓଡ଼ିଶାକୁ ସଙ୍ଗମ କରିବ ଆମର ପୂର୍ବ ଓଡ଼ିଶା, ଯାହାଦ୍ୱାରା କି ଆମର ଗମନାଗମନ ସୁବିଧା ବହୁତ ଭଲ ରହିବ। ଆମେ ଆଶା ରଖିଛୁ କି ଯାହା ଯେଉଁ ହିସାବରେ କାମ ଚାଲିଛି, 2026 ମସିହାରେ ଜାନୁଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ହେବା ପାଇଁ ଆମେ ଆଶା ରଖିଛୁ। ସେ
ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ 22 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପ୍ରଭାବରେ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।